ଆରେ ସଖୀ, ସଙ୍ଗାତି।
ହ୍ୟାଲୋ ଜେମା। ହ୍ୟାଲୋ।
ଆମେ କାହା ପାଇଁ ଏ ବିପଦରେ ପଡ଼ିଥିଲେ ସାଙ୍ଗ?
ଆଲୋ ଏ ଜେମା।
ହଁ।
ସେଇ ପୋଡ଼ାମ ବୁଢ଼ା ପାଇଲ, ମାନେ ସେଇ ଜଟ ପାତ୍ର ପାଇଁ।
ସତରେ?
ହଁ।
ତାହେଲେ ଏଇ ସଖୀ, ସେ ଜଟ ମଉସାଟା ଗଲେ କୁଆଡ଼େ ଲୋ ସାଙ୍ଗ?
ଆଲୋ ଏ ଜେମା।
ହଁ।
ସେଇଠି ଦେଖିପାରୁଛ? ଦେଖୁନ, ସେଇ ଜଟପାତ୍ର କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ସତରେ ତ, କେତେ ଗଛ ଉପରକୁ ଚଢ଼ିଗଲେଣି। ଏ ସାଙ୍ଗ, ସଖୀ, ଆଜି ନା ଏଇ ବୁଢ଼ାକୁ ଜମା ବି ଛାଡ଼ିବାନି ଲୋ ସାଙ୍ଗ।
ହଁ।
ୟାରି ପାଇଁ ଆମେ ଏ ବିପଦରେ ପଡ଼ିଛେ।
ହ୍ୟାଲୋ।
ତମେ ଯେମିତି ହେଲେ ଏଇ ବୁଢ଼ାକୁ ଗଛରୁ ତଳକୁ ଓହ୍ଲେଇ ଆଣଲୋ, ତାପରେ ଆଜି ଭଲ କି ପାନି ଦେବା, ଯେମିତି ତା ଜୀବନ ସାରା କେବେ ବି ଭୁଲି ପାରିବନି।
ଠିକ ଅଛି ଲୋ।
ହ୍ୟାଲୋ।
ତାହେଲେ ଯାହା ଲୋ।
ହ୍ୟାଲୋ। ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ଆମ ମାନଙ୍କୁ ନା ଅତି ଶୀଘ୍ର ଯିବାକୁ ପଡିବ।
ହଁ।
ନହେଲେ ସେଇ ପୋଡ଼ାମ ବୁଢା ନା ଆହୁରି ଗଛ ଉପରକୁ ଚାଲିଯିବ।
ହ୍ୟାଲୋ, ହଁ।
ଚାଲ ଲୋ।
ଚାଲ।
ଯିବା।
ଯିବା ଯିବା।
ଆହା, ଏତେ ସୁନ୍ଦର ଝିଅ ପିଲାମାନେ ରେ! କି ଶାନ୍ତି! ଆହା, ଏତେ ଥଣ୍ଡା କିରେ ତୁମ ଦେହଟା?
ହଁ, ମୋ ଦେହଟା ନା ଭାରି ଥଣ୍ଡା। ସତରେ? ଆସୁନ ଗରମ କରିବା।
ଏ ମା!
କେମିତି ଲାଗୁଛି?
ନା, ମତେ ସ୍ୱର୍ଗରେ ଯାଇକି ନର୍କରେ ବାହାରିଲା ଭଳିଆ ଲାଗୁଛି।
ସତରେ?
ଆଉ।
ଆରେ ବଡ ବୁଢା, ଲାଜ ଟିକେ ଲାଗିଲାନି? ଏଇ ବୁଢା ବୟସରେ ବି ଆମେ ମାନଙ୍କୁ ଏତେ ହଇରାଣ କରୁଛୁ।
ମୁଁ କେତେବେଳେ ତୁମକୁ ହଇରାଣ କଲି? ଆରେ, ମୁଁ ଥେଲି ବୋଲି ତୁମର ଇଜ୍ଜତ ମହତଟା ବଞ୍ଚି ଯାଇଛି।
କଣ ହେଲା, କଣ ହେଲା?
ସେଇ ସେନାପତିକୁ ଗୋଟାଏ ବିଦା ପିଟି ଦେଲି, ସିଧା ହେଇକିରି ଘରକୁ ଯିବ।
ସତ କହୁଛୁ ନା ବୁଢା?
ଆଉ।
ଆଲୋ ଏ ଜେମା, ଟିକେ ଶୁଣିଲ।
କଣ ହେଲା କିଲୋ?
ଆଲୋ ଏ ଜେମା।
ହଁ।
ଏଇ ଜଟପାତ୍ର କଣ କହୁଛି, ସତ କଥା କିଲୋ?
କଣ କହିଲା କିଲୋ ଜଟ?
ଏଇ ରକ୍ଷା କରିବା କଥା।
ସତରେ ସତରେ ଲୋ ସାଙ୍ଗ, ଆଜି ଜଟ ମୂଷା ଥିଲେ ବୋଲି ଆମର ଇଜ୍ଜତଟା ବଞ୍ଚିଛି ଲୋ ସଖୀ। ସତରେ ଲୋ ସଖୀ, ଏ ମଉସା ଥିଲେ ବୋଲି ଆମେମାନେ ବଞ୍ଚିଲୁ ସେ ରାକ୍ଷସ କବଳରୁ।
ଆଉ?
ଏ ସାଙ୍ଗମାନେ,
ହ୍ୟାଲୋ।
ହ୍ୟାଲୋ।
ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି ଲୋ।
କଣ, ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି?
ନା।
ଆଉ?
ଯିଏ ଆମକୁ ରକ୍ଷା କରିଛି ତାକୁ ବହୁତ ବଡ଼ ଉପହାରଟେ ଦେବା ପାଇଁ।
ତାମାନେ ପଇସା ଦେବେ?
ହଁ।
ଇସ୍, କି ଭାଗ୍ୟ ମୋର, କାମ ନ ସରୁଣୁ ପଇସା। ମୁଁ ରେଡି, ପଇସା ପାଇଁ ମୁଁ ରେଡି।
ସତରେ?
ଆଉ।
ତାହେଲେ ସଖୀମାନେ, ଦେଇଦିଅ ଲୋ।
ହ୍ୟାଲୋ। ଚାଲ।
ଏଇଟା କଣ?
ଜଲି।
ଝୋଲି।
ଝୋଲି?
ହଁ।
ବଡ଼ ପୁରସ୍କାର ହେଇଥବ।
ଏତେ ବଡ ପୁରସ୍କାର।
ପାଇଗଲି ସମ୍ପତ୍ତି। ଆଉ ହଁ, ଧଣ୍ଡ ସାପ ବୋପା ମା।
ଏ ବୁଢା, ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ପଇସା ପାଇଁ ଆଖି କଣ, ମୁଁ ନାକ କାନ ସବୁ ବନ୍ଦ କରିଦେବି।
ଅତି ଶୀଘ୍ର କରୁନୁ ବୁଢା।
1 2 3 4, ଜିପ୍ ଗାଡ଼ି ମେଟାଡୋର, ୟା ବୋପାର ନା କୁକୁଡ଼ା ଚୋର।
ଆରେ ବୁଢା, ଆରେ ବୁଢୀ ମାନେ, କଣ ଦେଖୁଛ?
ହ୍ୟାଲୋ।
ଚାଲ ଚାଲ, ସେଇ ପୁରସ୍କାରଟା ଦେଇଦବା।
ହଁ, ଦେଇଦବା ଲୋ।
ହେଲେ ଭଲସେ ଦେଇଦବ ହେଲା।
ହଁ, ଦେଇଦବା।
ଜମାରୁ ବି ଛାଡ଼ିବାନି।
ଦେଇଦବା। ଚାଲ, ଦେଇଦେବା, ଭଲ କି ଦେବା।
ମୋର ପ୍ରବଳ କାମ ଲୋ, ପ୍ରବଳ ପ୍ରବଳ କାମ। ଠିକ ଦେଇଛନ୍ତି। ଏଇଟା ଗୋଟେ କୁପଟରୁ ବାହାରିଲା। ସବୁ ତ ଠିକ ଠାକ କରିଥିଲି, ଇଏ ଗୋଟେ ଏଣ୍ଡୁଅ ଭୁଲେ ମୁଣ୍ଡ ଟେକିଲାଣି।
ଆବେ!
ଆବେ, କଥା ନାଇଁ, ବାର୍ତ୍ତା ନାଇଁ, ଚିହ୍ନା ନାଇଁ, ଜଣା ନାଇଁ, ଦେଖୁନା କେମିତିଆ ଦାଦରିଆ ଭାଷା ବାହାର କରୁଛି। ଆବେ ଆବେ, ତୁ ମତେ ଧମକାଉଛୁ କି ବେ? କି ଭାଷାରେ ତୁ ଶିଖି ଜାଣିନୁ?
ତତେ ମତେ ଟିକେ ଲଜ୍ଜା ଲାଗିଲାନି ବେ?
କଣ ମୋର ଫାଟି ଯାଇଛି କି?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୋ ମା ଭଉଣୀକୁ ଅସମ୍ମାନ କରୁଛି ବୋଲି? ଆରେ, ମା ଭଉଣୀକୁ ପୁରା ପୂଜା କରୁଛି ମୁଁ।
ଆଚ୍ଛା।
ଯେମିତି ତୁମେ ମାତା ପିତା ବନ୍ଧୁ ତୁମେ।
ଆବେ, କଣ ଏଆଡ଼େ ସବୁ କହିଯାଉଛୁ ବେ?
ଭଉଣୀ, ମା ଭଉଣୀକୁ ପୂଜା କରିବାଟା।
ତମେ ତୁ ଏମିତି ପୂଜା କରୁ?
ସକାଳେ ସଞ୍ଜେ।
ଆଚ୍ଛା କହିଲୁ, ସେଠି କଣ ପାଇଁ ଠିଆ ହେଇଥିଲୁ ବେ?
ଆରେ, ଆମ ସହଚରିକା ଆଉ ରାଜଦେବଙ୍କୁ ମୁଁ ବଞ୍ଚେଇଛି ମୁଁ।
କଣ କହିଲୁ?
ଶେଷରେ ପୋଡ଼ା ମୁଆଁ ଛତରଖିଆ କହିଲା କଣ ନା ଆବେ ଆବେ, ଭାଷା ଖରାପ କଥାବାର୍ତ୍ତା କରୁଛି।
ତମେ ତୁ ବଞ୍ଚାଉଥିଲୁ ବେ?
ଆଉ।
ଆଲୋ ଏ ଯୁବତୀ ମାନେ।
ହଁ ବୀର।
ଇଏ ତମକୁ ବଞ୍ଚଉଥିଲା?
ନା ନା, ଏଇ ପଡାମ ବୁଢା ମିଛ କଥା କହୁଛି। ଏଇ।
ଆବେ, ମିଛ କହୁଛୁ, ପୁଣି ସ୍ୱରରେ କଥା ହଉଛୁ ବେ। ଆଚ୍ଛା କହିଲେ ଯୁବତୀ ମାନେ।
ହଁ ବୀର।
ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ଶାସ୍ତି ଅଛି ବୀର।
ହଁ।
ଏଇ ପୋଡାମ ବୁଢାକୁ ନା ତା ବସ୍ତ୍ର ଉଲଗ୍ନ କରିକି ତା ଘରକୁ ପଠେଇ ଦବା।
ହଁ। ତମେ ଠିକ କହିଛ।
ହଁ।
ତାକୁ ଏଇ ଶାସ୍ତି ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ ବୀର।
ଆବେ, କଣ ଶୁଣିପାରିଲୁନି ବେ?
ଏମାନଙ୍କ କଥା?
ଆବେ ହଁ।
ହଁ, ଶୁଣିଲି। ସେମାନେ କହିଲେ ବିଚରା ବୁଢା ଲୋକ, ୟାକୁ ମଦ ମାଂସ ଦେଇକିରି ଆରାମରେ ଘରକୁ ପଠେଇଦେବା।
ଆଚ୍ଛା। ହଁ।
ହଁ।
ତମେ ତ ଏମିତି ଶୁଣିବେ?
ସେମାନେ ସେମିତି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ?
ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଓତାରେ ଏଠ ଯିବା ପାଇଁ କହୁଛନ୍ତି ସେମାନେ।
ତାମାନେ ଏମାନେ କହୁଛନ୍ତି ମତେ ନଙ୍ଗଳା ହେବା ପାଇଁ?
ଆବେ ହଁ ବେ।
ଏ ବୁଆ! ନେଇ ଏ ନେଇ ଏ ମା ଭଉଣୀ ପାଖରେ ନଙ୍ଗଳା ହେଇ ହେବନି।
କାହିଁକି ହବନି ବେ?
ଛୋଟ ବେଳରେ ହଉଥିଲି କେଲାନ ହୁଡ଼ା ବନ୍ଦ ହୁଡ଼ାରେ।
ଆଚ୍ଛା।
ଏଇଟା କଣ ନଙ୍ଗଳା ହେବା ବୟସ? ତ ଦରକାର ଯେ ଚାଲ ବାହାରେ ଖୋଲିଦେବି।
ଆବେ, ତୁ ଏଠି ଖୋଲିବୁ?
ମରିଯିବି ସିନା, ମୁଁ ଖୋଲିବି ନାହିଁ।
ଆଚ୍ଛା।
ନା।
ତମେ ତୁ ଖୋଲିବୁନି ବେ?
ନା, ହବ ନାହିଁ।
ଆବେ, ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି।
ନାଇଁ ନାଇଁ ନାଇଁ, ଏ ବାପା, ଏ ବାପା, ହବ ନାହିଁ, ହେବ ନାହିଁ।
ଖୋଲିବୁନି।
ହେବା ହେବା, ଆରାମସେ ହେବା, ଆରାମସେ।
ତାହେଲେ ଅତି ଶୀଘ୍ର ଖୋଲବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି ଥୁ। ଏଇଟା ଗୋଟେ ତ ଆରାମରେ ଖୋଲି ହବ, କିଛି ଟେନସନ ନାହିଁ। ଖତମ ଖତମ, ପୁରା ଖୋଲିଦେଲି ସର୍ବନଙ୍ଗଳା। ଦେହରେ ସୂତା ଖଣ୍ଡେ ନାହିଁ, ଦେଖୁନା, ଖାଲି ଝାଳ ନାଳ ଖାଳ ଇତ୍ୟାଦି।
ଆବେ, ସବୁ ତ ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ?
ଆବେ ହଁ।
ସେଇଟା କିସ?
ତୋ ଧୋତି। ଆବେ ଆବେ, ତୋ ଧୋତି।
ଏଇଟା?
ଆବେ ହଁ।
ଏ ମା!
ପୁଣି କଣ ହେଲା ବେ?
ଏଇଟା ଖୋଲି ହେବ ନା।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କଣ?
ଏ ଭିତରେ କିଛି ନାହିଁ।
କିଛି ନାହିଁ?
ନା।
ମାନେ?
ଏଇଟାକୁ କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ତାଲା ଦେଇକରି ଚାବିକି ଧରିଛୁ।
କଣ ସବୁ କହିଯାଉଛୁ ବେ?
ତତେ ଯଦି ଦରକାର ଯେ ଯା ଦିଲ୍ଲୀରୁ ଚାବି ଆଣିକି ଖୋଲିବୁ ଆଉ।
ଆଚ୍ଛା।
ହଁ।
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
ତତେ କାଇଁ ଠକିବି ରେ ବୋପା ମା, ଦେଖୁନା, କିଛି ନାହିଁ, କିଛି ନାହିଁ।
ତାମାନେ ଖୋଲି ହବନି ବେ?
ନା, ତାଲା ପଡ଼ିଛି।
ଆଚ୍ଛା।
ଆଉ?
ଆବେ, ମୁଁ ମଧ୍ୟ ଦେଖୁଛି ସେ ତାହେଲେ କେମିତି ଖୋଲିବନି।
ନାଇଁ ନାଇଁ।
ଖୋଲିବନି।
ଏ ବାବା, ଏ ବାବା, ବାବା, ହେବା, ତାଲା ଚୁପଲେ ହେବା, ତାଲା ଚୁପଲେ ହେବା।
ତାହେଲେ ଅତି ଶୀଘ୍ର ଖୋଲିବେ। ଆଲେ ଏଇ ଯୁବତୀ ମାନେ।
ହଁ ବୀର।
ମୁଁ ସେଠି ଠିଆ ହେଇଛି, ଇଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଁ।
କାହା ଘର ଲୋକ ଗୋଟେ ମୁଁ।
ଆରେ ପଡାମା ବୁଢା, ଏମିତି କଣ ହନେଇଛୁ? ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନେ ଯଦି ଖୋଲିଦେବି ସେନ୍ସାଉଟି କରି ଖତମ, ଆଉ ତୁମକୁ ଖୋଲ ବେଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଯଦି ନ ଖୋଲିବି ସେଇ ଶଳା ଆସିକରି ଆଉ ଥରେ ମତେ ପିଟିବ। ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ବରଂ ଭଲ। ଇ ବାଟେ ନେଇ ଦେଖ ଗା ମଣିଷ ଗୋଟେ କେତେ ଗୋଟେ ଟେନସନରେ ଅଛି, ଆସିକରି ମେଲିକରି ହା କରୁ, ମୁଣ୍ଡକୁ ପିଟି ଦେବି କୋଉ ଜାଗାରେ କି ନା କେହି ନାହାନ୍ତି, ଖୋଲି ଦେଇକି ଦୌଡ଼ିକି ଚାଲିଯିବି ଆଉ। ଗଲା ଆଉ ସବୁ ଗଲା ଆଉ ଗଲା। ଆସ ଦେଖି ଆସ, ଇ ଭିତରେ ଟିଭି ଚାଲିଛି।
ଟେନସନ କରିଦେଲଣି ଲୋ ପୋଡ଼ା ମୁଇଁ ମାନେ, ଆଉ ଖୋଲିବିନି।
ଆରେ ପୋଡ଼ା ବୁଢ଼ା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲି ଭଉଣୀ ମାନେ, ଏଇ ବୁଢ଼ାର ଜିନିଷ ଦେଇଦିଅ ଲୋ।
ହ୍ୟାଲୋ। ଦେଇଦବ ଲୋ।
ନଇଲେ ପୋଡ଼ାମ ବୁଢ଼ା ନା ଜମାରୁ ବି ଖୋଲିବନି।
ହଁ, ଦେଇଦବ ତାକୁ।
ଅଧିଶିର ଦେଇଦିଅ।
ଆଲେ ଦେଇଦିଅ ଲୋ।
ରଖିଥା, କାମ ଦବ। ଆଉ ଗୋଟେ ଘଇତା କଲେ କାମ ଦବ।
ବଲେ ତା କର କରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
କରୁତା ରାତି ପାଇଲେ ଦଉଥା।
ଆଉ ସେ ଅଣ୍ଡାକେ ବସି କରି ତୁ ଉଷୁମଉଥା।
ଏ
ଚୁପ୍! ବଜାତି ମାଇକିନା, କାହାକୁ କେମିତିଆ କଥାବାର୍ତ୍ତା କରିଦେ ଶିଖିନା କିଲୋ? କି ତୁମ ବୋପା ମା ତୁମମାନଙ୍କୁ ଶିକ୍ଷା ଦେଇନାହାନ୍ତି?
ହଇରେ ପୋଡ଼ାମ ବୁଢ଼ା, ଆମେ ଭଲ ଭାବରେ ଶିଖିଛୁ ହେଲା।
ଭଲ ଭାବରେ ଶିଖିଛୁ। ଏଣ୍ଡ୍ରା ଚଣ୍ଡୀ ପୋଡ଼ା ମୁଇ ଛତର ଖାଇ ବଜାର ଯାଇ।
ଏ ବୁଢ଼ା, ଏଇନେ ବେଶୀ କଥା କହୁଛୁ।
ଅନେଇଲୁ, ମୋର ବି ଗୋଟେ କଣ୍ଡିସନ ଅଛି।
କଣ?
ହିମ।
ଦେଖୁନା କେତେ ବଡ ଥଣ୍ଡ ସାପ ଗୋଟେ ବାହାରିଲାଣି ସେ।